ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଯେ ବର୍ତ୍ତମାନ ସମାଜରେ ପିଲା ପାଠ ପଢ଼ି ସାରିଲା ପରେ ଚାକିରି କରିବା କିମ୍ବା ବ୍ୟବସାୟ କରିବା, କାହାର ଗଭର୍ଣ୍ଣମେଣ୍ଟ ଜବ୍ ହେବ ନା ବିଜନେସ୍ ହେବ। ଆଜିର ଏଇ ବିଷୟବସ୍ତୁ ଯେ ବ୍ୟବସାୟିକ ସଫଳତା ରେଖା କିଭଳି ଭାବରେ ହାତରେ ରେଖା ଥିଲେ ସେ ବ୍ୟକ୍ତି ବ୍ୟବସାୟ କରି ସଫଳତା ଏବଂ ନେମ୍ ଫେମ୍ ହୁଏ। କିନ୍ତୁ ହସ୍ତରେଖାରୁ ନିଜେ ନିଜେ ମଧ୍ୟ ଆପଣମାନେ ଦେଖିକି ଜାଣିପାରିବେ, ଚିତ୍ର ମାଧ୍ୟମରେ ମୁଁ ଦେଖେଇବି। ଏଇଭଳି ଭାବରେ ଯଦି ହାତରେ ରେଖା ଦେଖାଯାଉଛି, ତାହେଲେ ଜାଣନ୍ତୁ ଆପଣ ବହୁତ ଭାଗ୍ୟବାନ ଓ ବ୍ୟବସାୟ କରି ଆପଣ ସଫଳତା ନିଶ୍ଚିତ ପାଇବେ। ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ହାତରେ ବ୍ୟବସାୟ ଗୋଟେ ପରେ ଗୋଟେ ପରିବର୍ତ୍ତନ କରି ଚାଲନ୍ତି। ଗୋଟେ ବ୍ୟବସାୟ କରିବେ 5-10 ବର୍ଷ, ତାପରେ ଆଉ ଗୋଟେ ବ୍ୟବସାୟ କରିବେ, ତାପରେ ଆଉ ଗୋଟେ ବ୍ୟବସାୟ କରିବେ, ତାପରେ ଆଉ ଗୋଟେ ବ୍ୟବସାୟ କରିବେ। ସିଏ କିଭଳି ଭାବରେ ଚିହ୍ନ ଥିଲେ ବ୍ୟବସାୟ ପରିବର୍ତ୍ତନଶୀଳ ବ୍ୟବସାୟ ସେ ଲୋକ କରିବେ, ତାହା ମଧ୍ୟ ଭିଡ଼ିଓରେ ଦେଖିପାରିବେ। କିନ୍ତୁ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ନିଶ୍ଚିତ ଜାଣିପାରିବେ ବ୍ୟବସାୟ ସଫଳତା ପାଇଁ ହାତରେ କି ପ୍ରକାର ରେଖା ଥାଏ। ପ୍ରଥମେ ବ୍ୟବସାୟ ସଫଳତା ରେଖା ହାତର ଆକୃତି ଆଙ୍ଗୁଳି ଦେଖନ୍ତୁ, ଏଇଟା ହେଉଛି ପାପୁଲି। ପାପୁଲି ଠାରୁ ଆଙ୍ଗୁଳି ଲମ୍ବ ଅଧିକ ହେଇଥିବ। ଦେଖନ୍ତୁ ହାତର ବୁଢ଼ା ଆଙ୍ଗୁଠିଟା, ବୁଢ଼ା ଆଙ୍ଗୁଠି ପଛକୁ ବକ୍ର ହେଉଥିବ। ଏଇଟା ହେଉଛି ବୁଢ଼ା ଆଙ୍ଗୁଠି। ବୁଢ଼ା ଆଙ୍ଗୁଠି ପଛପଟକୁ ବକ୍ର ହେଉଥିବ। ଅନ୍ୟାନ୍ୟ ଆଙ୍ଗୁଳି ଗୁଡ଼ିକ ମଧ୍ୟ, କାଣି ଆଙ୍ଗୁଠି, ରବି ଆଙ୍ଗୁଠି ବା ମଧ୍ୟମା ଆଙ୍ଗୁଳି, ତର୍ଜନୀ ଆଙ୍ଗୁଳି, ଏଗୁଡ଼ିକ ମଧ୍ୟ ପଛକୁ ଏଇଭଳି ଭାବରେ ଟିକେ ଟିକେ ବକ୍ର ହେଉଥିବ। ଏବଂ ହାତର ପାପୁଲି ଠାରୁ ଅଙ୍ଗୁଳିର ଲମ୍ବ ଅଧିକ ହେଇଥିବ। ଏଇଟା ଯୋଡ଼େ କଥା, ଏଇ ଦୁଇଟା ଥିବ। ଏବଂ ତୃତୀୟ କଥା ହେଲା ଦ୍ୱିତୀୟ ଗଣ୍ଠି। ଏଇ ଯେଉଁ ପ୍ରତ୍ୟେକ ଅଙ୍ଗୁଳିରେ ଯେଉଁ ଗଣ୍ଠି ଗୁଡ଼ିକ ଅଛି, ଏ ଗଣ୍ଠି ଗୁଡ଼ିକ ଦେଖନ୍ତୁ, ପ୍ରତ୍ୟେକ ଅଙ୍ଗୁଳି, ଏଇଟା ଗୋଟେ ଆଙ୍ଗୁଠିର ଦ୍ୱିତୀୟ ଗଣ୍ଠି, ଏଇଟା ହେଉଛି ଦ୍ୱିତୀୟ ଗଣ୍ଠି। ଦ୍ୱିତୀୟ ଗଣ୍ଠି ଫୁଲିକି ରହିଲା ପରି ଦେଖାଯାଉଥିବ। ଦ୍ୱିତୀୟ ଗଣ୍ଠି, ଏଇଟା ହେଉଛି ପ୍ରଥମ, ଦ୍ୱିତୀୟ ଗଣ୍ଠି ଏଇ ଜାଗା ଫୁଲିକି ରହିଥିବ ଏସବୁ। ଏବଂ ହାତରେ ଏକ ସ୍ପଷ୍ଟ ରେଖା ମଣିବନ୍ଧରୁ, ମଣିବନ୍ଧ ଏଇଟା କୁହାଯାଉଛି, ହାତର ମଣିବନ୍ଧରୁ ଏକ ସ୍ପଷ୍ଟ ସୁନ୍ଦର ରେଖା ବୁଧଙ୍କ କ୍ଷେତ୍ରକୁ ଯାଇଥିବ। ଦେଖନ୍ତୁ, ସ୍ପଷ୍ଟ ସୁନ୍ଦର ରେଖାଟେ ବୁଧଙ୍କ କ୍ଷେତ୍ରକୁ ଯାଇଥିବ। ବୁଧ ହେଉଛନ୍ତି ବାଣିଜ୍ୟ ବ୍ୟବସାୟ କାରକ ରେଖା ବା କଥା କହିକି ବ୍ୟବସାୟ କରିବା ରେଖା। ବ୍ୟବସାୟରେ ସଫଳତା ପାଇବାକୁ ହେଲେ ବୁଧଙ୍କର କ୍ଷେତ୍ର ହେଉଛି ଗୋଟିକ କାଣି ଆଙ୍ଗୁଠି ତଳ ହେଉଛି ବୁଧଙ୍କର କ୍ଷେତ୍ର। ଏଇ ବୁଧଙ୍କ କ୍ଷେତ୍ର ଉଠିକିରି ଉଚ୍ଚା ହେଇକି ଥିବ ଏବଂ ସୁନ୍ଦର ଏକ ମଣିବନ୍ଧ ରେଖା ବୁଧଙ୍କ କ୍ଷେତ୍ରକୁ ଯାଇଥିବ ଏବଂ ରବି ରେଖା ଉପସ୍ଥିତ ଥିବ। ରବି ରେଖା ଆମେ ଦେଖିବା, ରବି ରେଖା ହାତରେ ଯଦି ଉପସ୍ଥିତ ଅଛି ତାହେଲେ ନିଶ୍ଚିତ ଜାଣନ୍ତୁ ବ୍ୟବସାୟରେ ଆପଣଙ୍କର ନାମ, ଯଶ, ଖ୍ୟାତି ଏଗୁଡ଼ିକ ହୁଏ। ଏବଂ ଭାଗ୍ୟରେଖା ହାତରେ ସିଧା ଶନିଙ୍କ କ୍ଷେତ୍ରକୁ ଯାଇଥିବ। ଯଦି ଏମିତି ରେଖା ହାତରେ ଦେଖାଯାଉଛି, ଏଇଟା ହେଉଛି ଭାଗ୍ୟରେଖା, ଏଇଟା ହେଉଛି ରବି ରେଖା, ଏଇଟା ହେଉଛି ବୁଧ ରେଖା, ବ୍ୟବସାୟିକ ରେଖା। ଏ ତିନିଟା ରେଖା ଯଦି ଉପସ୍ଥିତ ଅଛି ହାତରେ ଏଇଭଳି ଭାବରେ ସୁନ୍ଦର ଭାବରେ, ତାହେଲେ ଜାଣନ୍ତୁ ଆପଣ ବ୍ୟବସାୟରେ ସଫଳତା ଅର୍ଜନ କରିପାରିବେ।
ଏତଦ ବ୍ୟତୀତ କାଣି ଆଙ୍ଗୁଠି ଦେଖନ୍ତୁ, କାଣି ଆଙ୍ଗୁଠିଟା କନିଷ୍ଠ ଅଙ୍ଗୁଳି ଅଧିକ ଲମ୍ବ ଦେଖାଯାଏ। ସବୁ ଲୋକଙ୍କର ପ୍ରାୟ ଦେଖିବେ କାଣି ଆଙ୍ଗୁଠିର ଶେଷ ଭାଗ ଅନାମିକା ଆଙ୍ଗୁଳିର ଦ୍ୱିତୀୟ ପର୍ବ ଯାଏଁ ଯାଇଥାଏ। ଏଇ ଯାଏଁ ଦେଖନ୍ତୁ, ଏଇଟା କାଣି ଆଙ୍ଗୁଠି, କାଣି ଆଙ୍ଗୁଠିର ଏଇ ପର୍ବ ଏଇ ପର୍ଯ୍ୟନ୍ତ ଯାଇଛି ସବୁ ପ୍ରାୟ ଲୋକଙ୍କର। କିନ୍ତୁ ବ୍ୟବସାୟିକ ଲୋକମାନଙ୍କର କାଣି ଆଙ୍ଗୁଠି ଅଧିକ ଲମ୍ବ ଥିବ ଦ୍ୱିତୀୟ ପବ ଚିହ୍ନ ଠାରୁ, ଅନାମିକା ଆଙ୍ଗୁଳି ପବ ଠାରୁ ଇଏ ଅଧିକ ଲମ୍ବ ଥିବ। ତାହା ଧନ ସଞ୍ଚୟ କରିବା ଓ କଥା କହିକି କାର୍ଯ୍ୟ ହାସଲ କରିବା, ବ୍ୟବସାୟରେ କଥା କହିକି ବ୍ୟବସାୟ କରିନେବା, ସେଇଟା ଗୋଟେ ଚିହ୍ନ। ହାତରେ ବ୍ୟବସାୟ କରିବାକୁ ଯଦି ଏଇଭଳି ଭାବରେ ରେଖା ଉପସ୍ଥିତ ଅଛି, ତାହେଲେ ଜାଣିବେ ଯେ ସେ ବ୍ୟକ୍ତି ବ୍ୟବସାୟ କରି ପୂର୍ଣ୍ଣ ସଫଳତା ପାଇବ। ଆଉ ଗୋଟେ କଥା ରହିଲା ଯେ ବ୍ୟବସାୟ ପରିବର୍ତ୍ତନଶୀଳ, ଗୋଟେ ପରେ ଗୋଟେ କେଉଁମାନେ ପରିବର୍ତ୍ତନ ବ୍ୟବସାୟ କରନ୍ତି, ଯେ ବାରମ୍ବାର ବ୍ୟବସାୟ ପରିବର୍ତ୍ତନ ଯୋଗୁଁ। ତାହେଲେ ଦେଖନ୍ତୁ, ବୁଧ ହେଉଛନ୍ତି ବ୍ୟବସାୟ କାରକ ଗ୍ରହ, ତେଣୁକରି ବୁଧଙ୍କ କ୍ଷେତ୍ରରୁ ଏମିତି ଏକ ରେଖା, ଗୋଟେ ଗୋଟେ ରେଖା ଯାଇଥିବ। ଅର୍ଥାତ୍ ସେ ବ୍ୟକ୍ତି ଯଦି ଯାହା ହାତରେ ଏଭଳି ରେଖା ଦେଖାଯାଉଥିବ 1, 2, 3, 4, 5, ତାହେଲେ ସେ ଜୀବନରେ 5 ଥର ବ୍ୟବସାୟ ପରିବର୍ତ୍ତନ କରି ରୋଜଗାର କରନ୍ତି ଏବଂ ତାଙ୍କ ପାଇଁ ବ୍ୟବସାୟ ପରିବର୍ତ୍ତନ ଉନ୍ନତିମୂଳକ ଅଟେ। ସିଏ କୌଣସି ସ୍ଥାୟୀ ବ୍ୟବସାୟ କରିଲେ ଶୁଭ ଫଳ ପାଇବେ ନାହିଁ। ବାରମ୍ବାର ବ୍ୟବସାୟ ପରିବର୍ତ୍ତନ କରି ସେ ନିଜ ଜୀବନକୁ ସାଫଲ୍ୟ ବା ସଫଳତା ଅର୍ଜନ କରିପାରିବେ। ତା ବ୍ୟତୀତ ଯଦି ଭାଗ୍ୟରେଖା ଏଇଭଳି ଭାବରେ ଅଛି, ତାହା ମଧ୍ୟ କର୍ମ ପରିବର୍ତ୍ତନର ରେଖା ବା ବ୍ୟବସାୟ ପରିବର୍ତ୍ତନର ରେଖା। ଯଦି ଭାଗ୍ୟରେଖା ଏଭଳି ଭାବରେ ଅଛି, ଗୋଟେ ଭାଗ୍ୟରେଖା ତାକୁ ଆଉ ସପୋର୍ଟ କରିକିରି ଟିକେ ଛାଡ଼ିକିରି ଆଉ ଏକ ଭାଗ୍ୟରେଖା, ତାପରେ ଆଉ ଗୋଟେ ଏକ ଭାଗ୍ୟରେଖା ବା ଆଉ ଗୋଟେ ଭାଗ୍ୟରେଖା, ଯଦି ଚାରିଟି ଅଛି ତାହେଲେ ନିଶ୍ଚିତ ଚାରିଥର ଭାଗ୍ୟ ପରିବର୍ତ୍ତନ କର୍ମକୁ ପରିବର୍ତ୍ତନ କରାଏ। କେତେକ ଲୋକ ବ୍ୟକ୍ତିଙ୍କ ହାତରେ ଦୁଇଥର ଥିବାର ମୁଁ ପ୍ରାୟ ଦେଖିଛି। ଏମିତି ଦେଖନ୍ତୁ, ତାହେଲେ ଏଇଠି ତାଙ୍କର ଭାଗ୍ୟରେଖା ଇଏ 50 ବର୍ଷ ବୟସରେ ଫେର ଆଉଥରେ ଭାଗ୍ୟରେଖା ଅଛି ଏଇଠି ଗୋଟେ, ତାହେଲେ ଏଇଠି ଏଇ ଜାଗାରୁ ନୂଆ କର୍ମ ବା ନୂଆ ବ୍ୟବସାୟ, ନୂଆ ରୋଜଗାରର ପନ୍ଥା ଦେଖାଯାଏ। ଏଇ ଯେଉଁ ଭାଗ୍ୟରେଖା ପରିବର୍ତ୍ତନ ଏ ଯୋଡ଼େ କଥାକୁ ଦେଖାଏ, ଯାହା change of place, change of profession, ଏ ଦୁଇଟାକୁ ଦେଖାଯାଏ। ବ୍ୟବସାୟ ବିଭିନ୍ନ ପ୍ରକାର ବ୍ୟବସାୟ ଅଛି, ଅନେକ ପ୍ରକାର ବ୍ୟବସାୟ ଆଜିକାଲି ବହୁ ସଂଖ୍ୟାରେ ବିଭିନ୍ନ ପ୍ରକାର ବ୍ୟବସାୟ ବଢ଼ିଲାଣି। କିଏ କେଉଁ ବ୍ୟବସାୟ କରିବେ, କେଉଁ ବ୍ୟବସାୟ କେଉଁ ଗ୍ରହର କାରକ ଅଟେ, ତାହେଲେ ଆଗକୁ ଲଗାତାର ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ କେଉଁ ବ୍ୟକ୍ତି କେଉଁ ପ୍ରକାର ବ୍ୟବସାୟ କଲେ ସଫଳତା ପାଏ, ଜାତକରେ କେଉଁ ଗ୍ରହ ଉଚ୍ଚ ବା ମୂଳ ତ୍ରିକୋଣ ଥିଲେ, ବଳବାନ ଥିଲେ ସେ ବ୍ୟକ୍ତି ବ୍ୟବସାୟରେ ସଫଳତା ପାଏ। ଯେଉଁ ଦର୍ଶକମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ ସେମାନେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।